ପୁଣି ଶ୍ରୀମନ୍ଦିରରେ ବେଆଇନ ଭାବେ ପ୍ରବେଶ ଅଭିଯୋଗ। ସତ୍ୟବାଦୀ ତହସିଲଦାର ମନୋଜ ନାୟକ ଉତ୍ତର ଦ୍ୱାର ଦେଇ ଜୋର ଜବରଦସ୍ତ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିବା ଅଭିଯୋଗ ହୋଇଛି। ସୁରକ୍ଷାକର୍ମୀଙ୍କ ବାରଣ ସତ୍ତ୍ୱେ ସେ ତାଙ୍କ ପତ୍ନୀଙ୍କ ସହ ଶ୍ରୀମନ୍ଦିରକୁ ଉତ୍ତର ଦ୍ୱାର ଦେଇ ପ୍ରବେଶ କରିଥିବା ଅଭିଯୋଗ ହୋଇଛି। ସକାଳେ କିଛି ମହିଳା ସ୍ୱାସ୍ଥ୍ୟକର୍ମୀ ବିନା ଆଧାର କାର୍ଡ ଓ ଟୋକନରେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଭିତରେ ପ୍ରବେଶ କରିଥିବା ନ୍ୟୁଜ୍ 7 ପ୍ରଥମେ ଖବର ପ୍ରସାରଣ କରିଥିଲା। ଏନେଇ ଚର୍ଚ୍ଚା ଥମିନଥିବା ବେଳେ ପୁଣି ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ ନିୟମ ଉଲ୍ଲଂଘନ କରି ପରିବାର ଲୋକଙ୍କ ସହ ଶ୍ରୀମନ୍ଦିରକୁ ପ୍ରବେଶ କରିବା ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ଯେତେବେଳେ ସାଧାରଣ ଲୋକଟିଏ କଡ଼ା କୋଭିଡ କଟକଣାରେ ମହାପ୍ରଭୁଙ୍କର ଦର୍ଶନ କରୁଛି, ସେତେବେଳେ ସରକାରୀ ଅଧିକାରୀ ନିୟମ ଖୁଲମଖୁଲା ଉଲ୍ଲଂଘନ କରିବା ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ଏନେଇ ପୁରୀ ଜିଲ୍ଲାପାଳ ତୁରନ୍ତ କଡ଼ା ପଦକ୍ଷେପ ନେବାକୁ ଦାବି ହୋଇଛି।